ଆରେ ଦିଅର ବାବୁ, ତମେ ପୁଣି କୁଆଡ଼େ ଯାଉଛ?
ମୁଁ ମୋ ରୁମ୍କୁ ଯାଉଛି।
ନାଇଁ ନାଇଁ, ରୁମକୁ ନୁହଁ, ଆମ ମହଲର ଛାତ ଉପରକୁ ଯିବାର ଅଛି ଗୁଡ଼ି ଉଡ଼େଇବା ପାଇଁ।
ଗୁଡ଼ି ଉଡ଼େଇବାକୁ ହେଲେ ମୋତେ ତ ଗୁଡ଼ି ଉଡ଼େଇବା ଆସେନି ନା ତ।
ସେମିତି କ'ଣ କହୁଛ ଦିଅର ବାବୁ? ତମେ ହଉଛ ଏକ୍ସପର୍ଟ ଗୁଡ଼ି ଉଡ଼ାଳି, ଆସେନି ବୋଲି କ'ଣ କହୁଛ? ଦିଅର ବାବୁ, ଏତେ କ'ଣ ଭାବୁଛ? ହଁ, ଚାଲ ଛାତ ଉପରକୁ ଯିବା, ଜଲ୍ଦି ଯିବା। ଆଉ ଗୁଡ଼ି ଉଡ଼େଇବା ପ୍ରୋଗ୍ରାମ ଏକଦମ ସେଟ୍ ହେଇକି ଅଛି। ହଁ, ଚାଲ। ବିରାଜଙ୍କ ପାଦ ଘରେ ଜମା ରହିବା ପାଇଁ ଯାଉନି, ଖାଲି ବାହାରକୁ ଚାଲିଯିବା ପାଇଁ ହମ ହମ ହଉଛନ୍ତି। ବାବୁ ଆବାରଙ୍କ ଭଳିଆ ଫୁଲା ଫାଙ୍କିଆ ହେଇ ବାହାରେ ବୁଲିବେ। ନାଇଁ, ଭାବୁଥିବେ ଘରେ ରହିଲେ କାଳେ ମୁଁ ତାଙ୍କୁ କାମୁଡ଼ିକି ଖାଇଯିବି। କି ଭଳିଆ ସ୍ୱାମୀ ହେଇଛନ୍ତି, କି ଭଳିଆ ବାପା ହେଇଛନ୍ତି କେଜାଣି। ଆରେ ଉଡବି ପିଲା ଆଉ ତାଙ୍କ ସ୍ତ୍ରୀ କଥା ସେ ଜମା ବୁଝିବେନି, କିଛି ଭାବିବେନି ତାଙ୍କ କଥା। ମୁଁ ଏବେ ତାଙ୍କୁ ଫୋନ୍ ଲଗାଉଛି ଆଉ ତାଙ୍କ କଥା ବୁଝୁଛି। ଫୋନ୍ କାଇଁ ମୋ ଫୋନ୍? ଆଜି ଛୁଟି ଦିନରେ ବାବୁଙ୍କର ଫ୍ୟାକ୍ଟ୍ରିରେ କି ଜରୁରୀ କାମ ଅଛି ମୁଁ ବି ଟିକେ ବୁଝେ।
ହଁ ଲୋପା, କୁହ।
ବିରାଜ, ତମେ କୋଉଠି ଅଛ?
ହଁ, ଗୋଟେ ଜରୁରୀ କାମରେ ଆସିଛି। କାହିଁ, କ'ଣ ହେଲା କି?
ହ୍ୱାଟ୍? କ'ଣ ହେଲା? ଏଠି ତମ ରଙ୍ଗୀନ ଗୁଡ଼ି ତମକୁ ଆକ୍ସିୟସଲି ଅପେକ୍ଷା କରିଛି ଆଉ ତମେ ପଚାରୁଛ କ'ଣ ହେଲା?
ରଙ୍ଗୀନ ଗୁଡ଼ି କ'ଣ ସିଏ? ମୁଁ ତ ବୁଝିପାରୁନି।
ବିରାଜ, ତମକୁ ସବୁ କଥା ବୁଝେଇକି କହିବାକୁ ପଡ଼ିବ ନା? ତମର ତ କିଛି ଯାଏ ଆସେ ନାହିଁ, କିଏ ତମକୁ ଅପେକ୍ଷା କରିଛି, କ'ଣ କରୁଛି, କିଛି ଯାଏ ଆସେ ନାହିଁ।
ଆରେ କୋଉ ରଙ୍ଗୀନ ଗୁଡ଼ି କ'ଣ ପାଇଁ ଅପେକ୍ଷା କରିକି ରହିବ? କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆଚ୍ଛା, କୋଉ ରଙ୍ଗୀନ ଗୁଡ଼ି? ତମର ତ ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ହିଁ ରଙ୍ଗୀନ ଗୁଡ଼ି ଅଛି, ଆଉ ଯାହାର ନଟେଇ ତମ ହାତରେ ଅଛି। ଦେଖ ବିରାଜ, ତମେ ଯୋଉଠି ବି ଅଛ ଶୀଘ୍ର ଘରକୁ ପଳେଇ ଆସ, ନହେଲେ ତମ ରଙ୍ଗୀନ ଗୁଡ଼ି ସହିତ ନଟେଇକୁ ବି ଆଉ କେହି ତା ହାତକୁ ନେଇଯିବ, ଆଉ ତମେ ହାତ ମଳିକି ରହିଯିବ। ତାପରେ ମତେ ଦୋଷ ଦବନି, କହିଦଉଛି।
ଓହୋ, କାହିଁ କ'ଣ ଥଟା ଲାଗିଛି ନା କ'ଣ? ହଁ, ବିରାଜ ବଳିୟାର ସିଂହର ରଙ୍ଗୀନ ଗୁଡ଼ିକୁ ଆଉ କିଏ ହାତ ଲଗେଇବାକୁ ସାହସ କରିବ? ତା ଛଡ଼ା ଲୋପା ଦେବୀ, ମୋ ଗୁଡ଼ିକୁ ସମ୍ଭାଳିବା ଏତେ ସହଜ କଥା ନୁହଁ। ମୋ ଗୁଡ଼ିର ନଟେଇକୁ ଯିଏ ଥରେ ଖାଲି ହାତ ଲଗେଇବ ନା, ତା ଆଙ୍ଗୁଠିକୁ ଏମିତି କାଟିବି ସାରା ଜୀବନ ଭୁଲିବନି। ମୋ ରଙ୍ଗୀନ ଗୁଡ଼ି କେବଳ ମୋରି ହାତରେ ହିଁ ଉଡ଼ିବ, ଆଉ କେହି ତାକୁ ଉଡ଼େଇ ପାରିବେନି।
ତମେ ବି ନା ବିରାଜ, ତମର ଲାଜ ସରମ ବୋଲି କିଛି ଅଛି ନା ନାଇଁ? ଆଜି ମକର ସଂକ୍ରାନ୍ତିଟା, ତମେ ଏମିତି ସବୁ କଥା କହୁଛ।
ଆରମ୍ଭ କିଏ କରିଥିଲା? ହଁ।
ହଉ ହଉ, ଏ କଥାକୁ ଛାଡ଼। ଶୁଣ, ଆଜି ହେଲା ମକର ସଂକ୍ରାନ୍ତି, ତମେ ଶୀଘ୍ର ଘରକୁ ପଳେଇ ଆସ। ଆମେ ଗୁଡ଼ି ଉଡ଼ିବା ପାଇଁ ଛାତ ଉପରକୁ ଯାଉଛୁ, ସମସ୍ତେ ତମ ବାଟକୁ ଅପେକ୍ଷା କରୁଛନ୍ତି। ଜଲ୍ଦି ଆସ।
ହଉ ଠିକ୍ ଅଛି, ମୁଁ ଆସୁଛି। ମୋ ରଙ୍ଗୀନ ଗୁଡ଼ି ଉଡ଼ିବା ପାଇଁକି ପୁରା ରେଡ଼ି ହେଇକି ଥାଅ, ହେଲା?
ହଉ ହଉ, ଫୋନ୍ ରଖ, ବାଇ। ଯାହା କୁହ, ମୋ ବରଟା ବହୁତ ରୋମାଣ୍ଟିକ, ମୋ ପାଇଁ ତ ପୁରା ପାଗଳ। ଆରେ ପାଗଳ ହେବେନି, ଏ ଖାନଦାନୀ ଲୋପାମୁଦ୍ରା ସେତିକି ବ୍ୟୁଟିଫୁଲ, ସେତିକି ଗ୍ଲାମରସ୍ ଆଉ ରୋମାଣ୍ଟିକ ବି ନା।
ମୋ ରାସ୍ତାରୁ ହଟିଯା କହିଦେଉଛି।
ଆରେ ଯା ଯା, ମୁଁ କ'ଣ ହଟିବି? ହଟିବୁ ତ ତୁ, ସେଟା ବି ମୋ ରାସ୍ତାରୁ। ତୁ ମୋ ଆବସେଣ୍ଟର ଫାଇଦା ନେଇ ସାତ୍ତ୍ୱିକ ସାଙ୍ଗରେ ମିଶିକି ପୂଜା କଲୁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ସାତ୍ତ୍ୱିକଙ୍କ ସାଙ୍ଗରେ ତୋର ପୂଜା କରିବାର ମୁଁ ନିଜେ ଦେଖିଛି।
ଠିକ୍ ନୟନା, ତୁ ଯେତେ ବାଡ଼େଇ କଚାଡ଼ି ହେଲେ ବି କିଛି ବି ହେବନି। ଏସବୁ ଯାହା କିଛି ବି ହେଲା ଆପଣା ଛାଏଁ ହେଲା, ଦେବକୃପାରୁ ହେଲା। ସାତ୍ତ୍ୱିକ ଠାକୁର ଘରକୁ ନିଜେ ଆସିଥିଲେ, ଆଉ ହଠାତ୍ ଏମିତି କିଛି ଦୈବୀ ଚମତ୍କାର ହେଲା ଯେ ସାତ୍ତ୍ୱିକଙ୍କ ସହିତ ପୂଜାରେ ମୋତେ ବସିବାକୁ ପଡ଼ିଲା। ଆଉ ଜାଣିଛୁ, ଏସବୁ ମନକୁ ମନ ହେଲା। ଆଉ ଏମିତି କ'ଣ ପାଇଁ ହେଲା କହିବି? ଏଇଥିପାଇଁ ହେଲା ଯେ ଭଗବାନ ସବୁ ଦେଖୁଛନ୍ତି। ଭଗବାନ ନିଜେ ଚାହୁଁଥିଲେ ଯେ ମକର ସଂକ୍ରାନ୍ତିର ଏଇ ପୂଜାକୁ ସାତ୍ତ୍ୱିକ ଆଉ ମୁଁ ମିଶିକି କରୁ। ଆଉ ଯଦି ତୁ ଆଜି ପୂଜାରେ ଅନୁପସ୍ଥିତ ଥିଲୁ, ତାହେଲେ ଭଗବାନ ନିଜେ ଚାହୁଁଥିଲେ ଯେ ତୁ ଆଜିର ପୂଜାରେ ଉପସ୍ଥିତ ନ ରହ। ଭଗବାନ ଭଲ ଭାବରେ ଜାଣିଛନ୍ତି ଯେ କୋଉଟା ଠିକ୍ ଆଉ କୋଉଟା ଭୁଲ। ଦେଖ, ମୁଁ ହେଉଛି ସାତ୍ତ୍ୱିକଙ୍କ ଧର୍ମପତ୍ନୀ। ଆମେ 7 ଜନ୍ମ ପାଇଁ ପବିତ୍ର ବୈବାହିକ ବନ୍ଧନରେ ବନ୍ଧା ହେଇଛୁ। ସାତ୍ତ୍ୱିକଙ୍କ ସହିତ ପୂଜା କରିବା ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ଆଉ ତାଙ୍କ ସହିତ ଛିଡ଼ା ହେବା ବି ମୋର ମୌଳିକ ଅଧିକାର।
ତୋର ଏ ବକବାସ ବନ୍ଦ କର ରାଧିକା। ତୁ ଏଇ ଯୋଉ ଆଦର୍ଶ ସ୍ତ୍ରୀ ଆଉ ଆଦର୍ଶ ବୋହୂ ହବାର ଛଳନା କରୁଛୁ ନା, ଯେ ସାତ୍ତ୍ୱିକ ତୋର ପତି ପରମେଶ୍ୱର ଆଉ ଭଗବାନ ଚାହୁଁଛନ୍ତି ଏମିତି ହଉ, ଏସବୁ ତୋର ବକବାସ ଭାବନା ଛଡ଼ା ଆଉ କିଛି ବି ନୁହଁ। ମତେ ବାରମ୍ବାର ବାରମ୍ବାର ସେ ଗୋଟେ କଥା ତୋତେ କ'ଣ ପାଇଁ ବୁଝିବାକୁ ପଡୁଛି ଯେ ସାତ୍ତ୍ୱିକ ମୋ ସ୍ୱାମୀ, ତାଙ୍କ ସାଙ୍ଗରେ ମୁଁ ବାହାଘର ହେଇସାରିଛି ଆଉ ସିଏ ତୋତେ ଡିଭୋର୍ସ ଦେଇସାରିଛନ୍ତି। ଆଉ ହଁ, ସାତ୍ତ୍ୱିକ ଆଉ ମୋ ଭିତରେ ପଶିବା ପାଇଁ ତୁ ଏଇ ଯୋଉ ସବୁ ଚେଷ୍ଟା କରୁଛୁ ନା, ତୁ କଣ୍ଟିନ୍ୟୁ କରୁଥା। ହେଲେ ଏବେ ମୁଁ ଯାହା କରିବି ସେଥିରୁ ତୋ ଭଗବାନ ବି ତୋତେ ରକ୍ଷା କରିପାରିବେନି।
ଆଚ୍ଛା, ଏବେ ତାହେଲେ ତୁ ବି ଚେଷ୍ଟା କରିବାକୁ ଚାହୁଁଛୁ ମୋତେ କେମିତି ଜୀବନରୁ ମାରିଦେବୁ ଆଉ ସାତ୍ତ୍ୱିକ ଆଉ ମୋତେ ଅଲଗା କରିଦେବୁ। ତାହେଲେ କର, ତୋର ଯାହା ଚେଷ୍ଟା କରିବା କଥା ତୁ କର। ରାଜ ରାଜେନ୍ଦ୍ର ବଳିୟାର ସିଂ ତ ମୋତେ ମାରିବା ପାଇଁ ଅନେକ ଚେଷ୍ଟା କରିକି ଦେଖିନେଲା, ଆଉ ତା ଛଡ଼ା ଏ ପରିବାରର ଅନେକ ସଦସ୍ୟ ମୋତେ ମାରିବା ପାଇଁ ଅନେକ ଚେଷ୍ଟା କରିସାରିଛନ୍ତି। ତୁ ବି ଥରେ ଚେଷ୍ଟା କରିକି ଦେଖିନେ, ଦେଖିବା। ତୁ ବି ଏଇଠି ଅଛୁ, ମୁଁ ବି ଏଇଠି ଅଛି, ଆଉ ମୁଁ ବି ଦେଖିବି ତୁ ମୋତେ ସାତ୍ତ୍ୱିକଙ୍କଠୁ କେତେ ଦୂରେଇ ପାରୁଛୁ।
ତୋର ଏ ଗର୍ବ ଅହଙ୍କାର ପାଇଁ ତୋତେ ଯଥେଷ୍ଟ ମୂଲ୍ୟ ଦେବାକୁ ପଡ଼ିବ ରାଧିକା, ବହୁତ ମୂଲ୍ୟ ଦେବାକୁ ପଡ଼ିବ।
କଲକତି ନଟେଇ ମୋର ନମ୍ବରେ ସୁତାଏ ମାଞ୍ଜା, ପଟାଦାର ବନଜା ରାଣୀ ତୋ ଠିକିରି ମୁଁ ତ ରାଜା। ହଁ, କଲକତି ନଟେଇ ମୋର ନମ୍ବରେ ସୁତାଇ ମାଞ୍ଜା, ପଟାଦାର ବନଜା ରାଣୀ ତୋ ଠିକିରି ମୁଁ ତ ରାଜା। ଉଡ଼ି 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 ଯାରେ ଉଡ଼ି, ଆରେ ମୋ ଗୁଡ଼ି ଖାନା ଖାନା ତୁ କାନି। ଏ ଆଲ ମ ଲଚକମଣି, ଆଲ ଆଲ ଲଚକମଣି, ଉଡ଼ି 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 ଯାରେ ଉଡ଼ି ଇରେ ମୋ ଗୁଡ଼ି, ଖାନା ଖାନା ତୁ କାନି। ର ର ର ଦେଖ। ଆଲ ମ ଲଚକମଣି, ହାୟ ହାୟ ଲଚକମଣି, ଆଲ ମ ଲଚକମଣି, ମ ଲଚକମଣି, ହାୟ ହାୟ ଲଚକମଣି। ଏଇ ବୁଢ଼ୀ ମାଉସୀ, ଇଏ କ'ଣ କଲ ତମେ? ହଁ, ସ୍କ୍ରୁ ଫ୍ରୁ ଢିଲା ଅଛ କି ତମର? ଢିଲା ଅଛ ତମର? ଆମ ଗୋଟେ କାହିଁ ଛିଡ଼େଇଲ ତମେ?
ମୋ କଥା ତୁ ଟିକେ ଧ୍ୟାନ ଦେଇକିରି ଶୁଣ।
କହୁନା, ଶୁଣୁଛୁ ଆମେ, କୁହ।
ଚାଲିଯା ତୁ ଏ ମହଲ ଛାଡ଼ିକିରି ଚାଲିଯା। ତୁ ଏଠି ଗୁଡ଼ି କ'ଣ ଉଡ଼ଉଛୁ? ସେ ରାଜ ରାଜେନ୍ଦ୍ର ତତେ ଉଡ଼େଇ ଦବ, ତତେ ସେ ଜୀବନରୁ ମାରି ପକେଇବ। ତତେ ଯଦି ତୋ ଜୀବନ ବଞ୍ଚେଇବାର ଅଛି ତାହେଲେ ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯା। ତୁ ଏ ମହଲ ଆଉ ଏ ମହଲ ବାଲାଙ୍କଠୁ ବହୁତ ଦୂରକୁ ଚାଲିଯା।
ତମେ ଏମିତି କ'ଣ କହୁଛ ବୁଢ଼ୀ ମାଉସୀ? ସେ ଯେଉଁ ସେତା ନାଇଁ ମାନେ ବୁଢ଼ା, ରାଜେନ୍ଦ୍ର ବୁଢ଼ା, ସିଏ ଆମକୁ କ'ଣ ପାଇଁ ମାରିବ?
ମୋତେ ଏ ଜଗାକୁ ଏଠୁ ଦୂରେଇବାକୁ ପଡ଼ିବ। ପଦ୍ମା କି ଆଉ କାହାର ସନ୍ଦେହ ହେଇଯିବା ଆଗରୁ ଆଉ ମୋ ଗୋପନ କଥା ଜଣା ପଡ଼ିଯିବା ପୂର୍ବରୁ ଜଗା ଏଠୁ ଚାଲିଯିବା ଦରକାର।
ଏ ବୁଢ଼ୀ ମାଉସୀ, ତମେ ମନେ ମନେ କହୁଛ ଯେ ହେଲେ ଆମେ ବୁଝିପାରୁନ, ଶୁଣିପାରୁନ ନା? ତମେ ସିନା ମୁହଁରେ କହିଲେ ଆମେ ଶୁଣିପାରିବ।
ରାଧିକା ଆଉ ତୋ ସାଙ୍ଗରେ ସେ ରାଜ ରାଜେନ୍ଦ୍ର କେତେବେଳେ କିଛି ବି କରିପାରେ। ଦେଖ ଜଗା, ମୁଁ ଯାହା ବି କହୁଛି ରାଧିକା ଆଉ ତୋର ଭଲ ପାଇଁ କହୁଛି। ତୁ ଯେତେ ଶୀଘ୍ର ସମ୍ଭବ ରାଧିକାକୁ ନେଇ ଏ ମହଲରୁ ଚାଲିଯା।
ହେଲେ ମାଉସୀ, ଏ ଯେଉଁ ରାଜେନ୍ଦ୍ର ବୁଢ଼ା, ସେ ନିଜେ ପରା ମତେ ଏଇ ମହଲରେ ଅଟକେଇକି ରଖିଛ। ଶୁଣନା, ଆମେ ଯଦି ଏଇଠି ରହିବ, ସେ ସିଂହ ଆଉ ରାଧିକା ମ୍ୟାଡ଼ାମଙ୍କ ଭିତରେ କଳି ଝଗଡ଼ା ହବ, ସେ ଦି ଜଣଙ୍କ ଭିତରେ ଦୂରତା ମାନେ ଦୂରେଇ ଯିବେ ସେ ଦି ଜଣ ଯାକ ଯଦି ଆମେ ରହିବ। ଆରେ ଏଇଟା ପରା ମାଲିକଙ୍କ ହୁକୁମ। ହେଲେ ତମେ ଆମକୁ କ'ଣ ଗୋଟେ ଉଲ୍ଟା ଫୁଲ୍ଟା କଥାବାର୍ତ୍ତା କରୁଛ ଆମ ସାଙ୍ଗରେ, ମୁଁ ବୁଝିପାରୁନ।
ଆଚ୍ଛା, ଜମିଦାର ବାବୁ ତାହେଲେ ତତେ ଏମିତି କହିଛନ୍ତି? ତତେ କ'ଣ ଲାଗୁଛି ତୁ ଜମିଦାର ବାବୁଙ୍କ କାମ କରିଦେଲେ ସେ ତୋ କାମରେ ଖୁସି ହେଇ ଧୂପ ଦୀପ ଦେଇ ତୋର ଆଳତି ଉତାରିବେ? ଆରେ ତୁ ବୁଝିପାରୁନୁ, ଯୋଉ ଦିନ ତାଙ୍କର କାମ ହେଇଯିବ ସେ ତତେ ଏ ଦୁନିଆରୁ ବିଦା କରିଦେବେ।
ଦେଖ ବୁଢ଼ୀ ମାଉସୀ, ତମେ ଆମକୁ ମିଛ କଥା କହୁଛ। ନହେଲେ ନାହିଁ ସେ ଯୋଉ ବୁଢ଼ା, ଆରେ ରାଜେନ୍ଦ୍ର ବୁଢ଼ା ମ, ସେଇ ମେତେ ମିଛ କଥା କହୁଛ। ହଁ ଛାଡ଼ ମୋ ପାଟି, ଯାହା ବି ହେଇଥାଉ। ହେଲେ ଏବେ ନା ପାଟି, ଆମେ ଏବେ ଯିବ ହେଲା, ସେ ଯୋଉ ରାଜେନ୍ଦ୍ର ବୁଢ଼ା ସାଙ୍ଗରେ ଏ ମ୍ୟାଟରକୁ ପୁରା କ୍ଲିଅର କରିଦେବ। ଯେମିତି ହେଲେ ବି ଯିବ। ଆମେ ଏକଲା କାହିଁକି, ତେବେ ବି ଆମ ସାଙ୍ଗରେ ଯିବ। ବୁଢ଼ୀ ମାଉସୀ ଆସ ଯିବା, ଆସ ନା ଆସ, ତମେ ବି ଆମ ସାଙ୍ଗରେ ଯିବ, ଆସ। ନାଇଁ ନାଇଁ ଆସ, ଯିବ ନା।
ଜଗା ରହ ରହ, ତୁ କ'ଣ ପାଗଳ ହେଇଯାଇଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି?
ଆଲୋ ବୁଢ଼ୀ ମାଉସୀ, ଆମେ ଠିକ ଜାଣିଥିଲ ଯେ ତମେ ଏ କଥା ଶୁଣିଲା ପରେ ନା ଫୁଲ ଡରିଯିବ। ଆଉ ଆମେ ଏ କଥା ବି ଜାଣିଥିଲ ଯେ ତେମେ ଆମକୁ ଏଠୁ ଭଗେଇବା ପାଇଁ ଚାହୁଁଛ। ଏମିତି କଲେ କ'ଣ ହବ କି, ଆମେ ଆଉ ମ୍ୟାଡ଼ାମ ଯେ ମିଶିକି ତମର ଯେଉଁ ବ୍ୟାଣ୍ଡ ବଜାଉଥିଲ ସେଇଟା ଆଉ ବଜେଇ ପାରିବ ନାହିଁ, ଆଉ ଆମେ ତମକୁ ଯେଉଁ ହଇରାଣ ହରକତ କରୁଥିଲ ସେଇଟା ଆଉ କରିପାରିବ ନାହିଁ। ଆମେ ଠିକ ବୁଝିପାରୁଛୁ। ଆମେ ଆଉ ଗୋଟେ କଥା ଏବେ ଟିକେ ଟିକେ ଡାବଟ ହଉଥିଲା ଯେ ତମର ଆମ ପ୍ରତି ଏତେ ଭଲ ପାଇବା କିନ୍ତୁ ଉଛୁଳି ପଇଲା। ଦେଖ ବୁଢ଼ୀ ମାଉସୀ, ତମେ ସିଆଣିଆ ହେଲେ ଆମେ ଦେଢ଼ ସିଆଣିଆ। ଆଉ ଗୋଟେ କଥା କହୁଛୁ ନା, ତେମେ ନା ଆମକୁ ଏତେ ଜଲ୍ଦି ଆଉ ଟୋପି ପିନ୍ଧେଇ ପାରିବ ନାହିଁ। ମାଉସୀ, କାହିଁକି ଜାଣି ଆମର ନା ତେମ ଉପରେ ଫୁଲ ସନ୍ଦେହ ହେଲାଣି।
ନୂଆ ବୋହୂ